ଏକଦା ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ଥିଲେ ଅପରାଜିତା ଷଡ଼ଙ୍ଗୀ। ବହୁ ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ସେ ଲୋକପ୍ରିୟତା ସାଉଁଟିବାରେ ସଫଳ ହୋଇଥିଲେ। ଭୁବନେଶ୍ୱର ସାଂସଦ ହୋଇଥିଲେ ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସେ ବଡ଼ ବଡ଼ ଶୋଭାଯାତ୍ରା ବି କରୁଥିଲେ। ରାଜ୍ୟ ବିଜେପି ଯେତେବେଳେ ନବୀନଙ୍କ ବିରୁଦ୍ଧରେ ମୁହଁ ଖୋଲୁନଥିଲା, ସେ ସମୟରେ ଅପରାଜିତା ଜମେଇକି ବର୍ଷୁଥିଲେ। କିନ୍ତୁ 24 ନିର୍ବାଚନରେ ବିଜେପି ବାଜିମାତ କରିବା ପରେ ଅପରାଜିତାଙ୍କ ପତିଆରା କମିଯାଇଛି। ଉଭୟ ଲୋକପ୍ରିୟତା ଓ କ୍ଷମତା ବି କମିଯାଇଛି। ଅପରାଜିତାଙ୍କ ଠାରୁ ବହୁ ବରିଷ୍ଠ ନେତା ସାଂସଦ ହୋଇଥିବା ବେଳେ ସାଧାରଣ ବିଧାୟକମାନେ ଏବେ ମନ୍ତ୍ରୀ ହୋଇସାରିଛନ୍ତି। ସେହିପରି ଦଳର ନୀତି ନିୟମ ଆଧାରରେ ସେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ବୁଲି ବି ପାରୁନାହାନ୍ତି। ଏଭଳି କ୍ଷେତ୍ରରେ ଅପରାଜିତାଙ୍କ ପାଇଁ ପରୀକ୍ଷାର ବେଳ ଆସିଯାଇଛି। ଆଗକୁ ବିଜେପିରେ ସାଂଗଠନିକ ପୁନର୍ବିନ୍ୟାସ ହେବାକୁ ଯାଉଛି। ନୂଆ ବିଜେପି ସଂଗଠନରେ ନିଜେ ଓ ତାଙ୍କର ସମର୍ଥକମାନେ କେଉଁ କେଉଁ ପଦବୀ ହାତେଇ ପାରିବେ, ସେ ନେଇ ଅପରାଜିତା ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଅପରପକ୍ଷରେ ଅପରାଜିତାଙ୍କ ଚେର କାଟିବା ପାଇଁ ବିଜେପିର ଅନେକ ନେତା ଯୋଜନା କରିସାରିଛନ୍ତି। 2019 ଓ 24 ପର୍ଯ୍ୟନ୍ତ ଅପରାଜିତା ନିଜକୁ ଦଳଠାରୁ ଉର୍ଦ୍ଧ୍ୱରେ ବୋଲି ବିଚାର କରୁଥିଲେ। ଦଳର ବହୁ ଟାଣୁଆ ମହିଳା ନେତାଙ୍କଠାରୁ ତାଙ୍କର ପତିଆରା ଅଧିକ ଥିବାରୁ ସେ କାହାକୁ ଖାତିର କରୁନଥିଲେ। ଗାଏମୋଟ କହିଲେ ଯେ ଅନ୍ୟ ନେତା ଓ ନେତ୍ରୀଙ୍କୁ ନ୍ୟୁନ ମନେକରି ଅହଙ୍କାରୀ ହୋଇଯାଇଥିଲେ। ନିଜ ପୋଷ୍ଟର ଓ ବ୍ୟାନରରେ ଦଳୀୟ ସଭାପତିଙ୍କ ଫଟୋ ବି ମାରୁନଥିଲେ। ଅନେକ ଜିଲ୍ଲାରେ ଅପରାଜିତା ନିଜର ଫ୍ୟାନ୍ମାନଙ୍କ ଜରିଆରେ ସମାନ୍ତରାଳ ସଂଗଠନ କରୁଥିଲେ। ତେବେ ଅଜିତା ମାଧ୍ୟମରେ ମହିଳା ସଂଗଠନ ଓ ୟୁଥ୍ ଫର୍ ଆକ୍ସନ ଜରିଆରେ ଯୁବ ସଂଗଠନ କରୁଥିଲେ। କିନ୍ତୁ ଏବେ ତାହା ସବୁ ଇତିହାସ ପାଲଟି ଯାଇଛି। ଏମିତିକି ମନମାନି ଆରମ୍ଭ କଲେ ଦଳରୁ ହଟିଯିବାର ବି ଆଶଙ୍କା ରହିଛି। ଅପରାଜିତା ଏବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନିଜକୁ ସୀମିତ ରଖୁଥିବା ବେଳେ ଆଗକୁ ତାଙ୍କୁ ବିଜେପି କେଉଁ ଦାୟିତ୍ୱ ଦେବ, ତାହା ଉପରେ ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।